ଜାତି ଜନଗଣନା କରିବେ ମୋଦି ସରକାର। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ହୋଇଛି ଏହି ବଡ଼ ନିଷ୍ପତ୍ତି। ଆସନ୍ତା ଜନଗଣନା ଜାତିଭିତ୍ତିକ ହେବ ବୋଲି ଘୋଷଣା କରିଛନ୍ତି ସରକାର। କ୍ୟାବିନେଟ୍ ପରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଜାତି ଜନଗଣନା କରିବେ କେନ୍ଦ୍ର ସରକାର। ଆସନ୍ତା ଜନଗଣନାରେ ଜାତି ଜନଗଣନାକୁ ସାମିଲ କରାଯିବ। ଏ ସଂକ୍ରାନ୍ତରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଗଠିତ କ୍ୟାବିନେଟ୍ ବୈଠକରେ ଏ ପ୍ରସଙ୍ଗରେ ନିଷ୍ପତ୍ତି ନିଆଯାଇଛି। ଜାତି ଜନଗଣନାକୁ ନେଇ ସାରା ଦେଶରେ ଅନେକ ରାଜନୀତି ହୋଇଛି। 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟ ପକ୍ଷରୁ ଏହାକୁ ଏକ ବଡ଼ ମୁଦ୍ଦା ବି କରାଯାଇଥିଲା, ଯାହାକୁ ନେଇ କଂଗ୍ରେସ ଏବଂ ବିଜେପି ମୁହାଁମୁହିଁ ହୋଇଥିଲେ। ଜାତି ଜନଗଣନା ନାଁରେ ସମାଜରେ ବିଭେଦ ସୃଷ୍ଟି ପାଇଁ ଉଦ୍ୟମ ହେଉଛି ବୋଲି ସେତେବେଳେ ଅଭିଯୋଗ ହୋଇଥିଲା। ତେବେ ଆଜି କ୍ୟାବିନେଟ୍ରେ ଜାତି ଜନଗଣନା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। କ୍ୟାବିନେଟ୍ ପରେ ଗଣମାଧ୍ୟମକୁ ଏ ପ୍ରସଙ୍ଗରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
कि हमारा सामाजिक ताना बाना राजनीति के दबाव में न आए। जातियों की गणना एक सर्वे के स्थान पर मूल जनगणना में ही सम्मिलित होनी चाहिए। इससे यह सुनिश्चित होगा कि समाज आर्थिक और सामाजिक दृष्टि से मजबूत होगा और देश की प्रगति भी निर्बाध चलती रहेगी। आज दिनांक 30/4/2025 के दिन प्रधानमंत्री श्री नरेंद्र मोदी जी के नेतृत्व में राजनीतिक विषयों की कैबिनेट समिति ने यह निर्णय लिया है कि जातियों की गणना को आने वाली जनगणना में सम्मिलित किया जाए।
କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀ ଏ ପ୍ରସଙ୍ଗକୁ ବାରମ୍ବାର ଉଠାଉଥିଲେ। ତେବେ ଜାତି ଜନଗଣନା ନାଁରେ ରାଜନୀତି ଧ୍ରୁବୀକରଣ କରିବାକୁ ଚେଷ୍ଟା କରାଯାଉଛି ବୋଲି ବିଭିନ୍ନ ରାଜନୈତିକ ଦଳ ପାଲଟା ଅଭିଯୋଗ ବାଢ଼ୁଥିଲେ। ଜାତି ଜନଗଣନା ହେଲେ କେଉଁ ଜାତିର କେତେ ଜନସଂଖ୍ୟା ରହିଛି, ସେହି ଅନୁପାତରେ ସେମାନଙ୍କର ସାମାଜିକ ଏବଂ ଆର୍ଥିକ ସ୍ଥିତି କେତେ ପ୍ରଗତି ହୋଇଛି ତାହା ଜଣାପଡ଼ିବ। ହେଲେ କିଛି ଦଳ ପକ୍ଷରୁ ସମ୍ପୃକ୍ତ ଜାତିକୁ ଚାକିରି ଏବଂ ଶିକ୍ଷା ଇତ୍ୟାଦି କ୍ଷେତ୍ରରେ ସଂରକ୍ଷଣ କଥା ବି ଉଠିବ। ଏହାକୁ ନେଇ ଏକ ଭୋଟ ବ୍ୟାଙ୍କର ରାଜନୀତି ମଧ୍ୟ ସାମ୍ନାକୁ ଆସିପାରେ। ତେବେ ଏସବୁ ଆଶଙ୍କାକୁ ଏଡ଼ାଇ ମୋଦିଙ୍କ ନେତୃତ୍ୱରେ ବସିଥିବା ଆଜି କ୍ୟାବିନେଟ୍ ଜାତି ଜନଗଣନା ନିଷ୍ପତ୍ତି ଉପରେ ମୋହର ଲଗାଇଛନ୍ତି, ଯାହାକୁ ନେଇ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଶ୍ରେୟ ନେବାକୁ ପ୍ରତିଯୋଗିତା ଆରମ୍ଭ ହୋଇଛି।
कांग्रेस की जीत, राहुल गांधी जी को बहुजन समाज की तरफ से धन्यवाद। बीजेपी आरएसएस कई सालों से जाति जनगणना को रोक रखा था। तर्क यही हुआ करता था कि इससे जातिवाद बढ़ेगा। अब क्या होगा?
2010 ମସିହାରେ କେନ୍ଦ୍ରରେ ଉପା ସରକାର ଥିବାବେଳେ ଜାତି ଜନଗଣନା ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ସେତେବେଳେ ସରକାର କେବଳ ଗ୍ରୁପ୍ ଅଫ୍ ମିନିଷ୍ଟର କମିଟି ଗଠନ କରିଥିଲେ। ପରେ ଏ ପ୍ରସଙ୍ଗକୁ କଂଗ୍ରେସ ଉଠାଇବାରୁ ତୁମେ ଉପା ସମୟରେ କାହିଁକି କଲ ନାହିଁ ବୋଲି ବିଜେପି ପାଲଟା ପ୍ରଶ୍ନ କରୁଥିଲା। ଶେଷରେ ଆଜି ଏ ନିଷ୍ପତ୍ତି ଉପରେ ମୋଦି ସରକାର ମୋହର ମାରିଛନ୍ତି। Bureau report, News 7।
ଜାତି ଜନଗଣନାକୁ କେନ୍ଦ୍ର କ୍ୟାବିନେଟ୍ର ସ୍ୱୀକୃତି ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। କହିଲେ ଯେ ଦେଶରେ ସମତା, ସୁଶାସନ ଏବଂ ସାମାଜିକ ନ୍ୟାୟର ନୂଆ ଯୁଗ ଆରମ୍ଭ। କଂଗ୍ରେସ ସମେତ ବିରୋଧୀ ଦଳଗୁଡ଼ିକ ସବୁବେଳେ ଜାତି ଗଣନା ବିଷୟରେ ଛଳନା କରିଛନ୍ତି। ତେଣୁ ଏହି ଐତିହାସିକ ଭୁଲକୁ ସୁଧାରୁଥିବା ଏହି ସମ୍ବେଦନଶୀଳ ନିର୍ଣ୍ଣୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ଇଚ୍ଛାଶକ୍ତି ପାଇଁ ସମ୍ଭବ ହୋଇଛି। ସବକା ସାଥ ସବକା ବିକାଶ ଏବଂ ସାମାଜିକ ନ୍ୟାୟର ଅବଧାରଣାକୁ ସଶକ୍ତ କରିବା ଦିଗରେ ଏହା ମହତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
किसने 2010 की मंत्री समूहों में जाति जनगणना को स्वीकृति करने के बाद सर्वे में उसको बदला? कभी भी भारत सरकार की अधिकारी है जनगणना करना। कुछ राज्य सरकार ने कुछ प्रयास किया था, कुछ विषय ध्यान में आया था। मैं इस ऐतिहासिक निर्णय के लिए माननीय प्रधानमंत्री जी का आभार प्रकट करता हूं। इसके कारण देश में सामाजिक न्याय का, सामाजिक समरसता का और विशेष करके वंचित वर्गों के कल्याण के लिए, उनके अधिकार के लिए एक बहुत बड़ा रास्ता निकलेगी। मैं इसके लिए प्रधानमंत्री जी का आभार प्रकट करता हूं।